ଧୀରେ ଧୀରେ ଗ୍ୟାଙ୍ଗଷ୍ଟର ଟିଟୋ ସହ ରାଜନେତା ଏବଂ ଅଫିସରଙ୍କ ଲିଙ୍କର ଗୁମର ଖୋଲୁଛି। ଏପଟେ କୁଖ୍ୟାତ ଅପରାଧୀ ବାପୁ ପରିଡ଼ାକୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗିରଫ କରିବା ପରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ। ହତ୍ୟା ଧମକ ସହ ଦାଦାବଟି ଆଦାୟ ଅଭିଯୋଗରେ ଗିରଫ ହୋଇଥିବା ବାପୁ ପାରାଦୀପସ୍ଥିତ ନିରାକାର ଡମ୍ପର ଆସୋସିଏସନର ସମ୍ପାଦକ। ଟିଟୋର ଅନ୍ୟତମ ବଡ଼ ସହଯୋଗୀ ଥିବା ବାପୁ ବିରୋଧରେ ରହିଛି 28ରୁ ଅଧିକ ସଙ୍ଗୀନ ମାମଲା। ସେପରି ବାପୁର ବିଜେଡି ଲିଙ୍କ ବି ରହିଛି। ବେକରେ ବିଜେଡି ପତାକା ଲଗାଇ ଦଳର ହେଭିୱେଟ୍ ନେତା ଦାମୋଦର ରାଉତଙ୍କ ସହ ବାପୁ ଥିବା ଫଟୋ ଦେଖିବାକୁ ମିଳିଛି। ସେପଟେ ଦାମୋଦର ରାଉତ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବାପୁ ପରିଡ଼ା ସହ ଟିଟୋର କୌଣସି ସମ୍ପର୍କ ନାହିଁ। ଟିଟୋ ସହ ଘନିଷ୍ଠ ସମ୍ପର୍କ ଥିବା କିଛି ଲୁଟେରାଙ୍କ ବିରୋଧରେ ବାପୁର ସାକ୍ଷୀ ଦେବାର ଥିଲା, ସେଥିପାଇଁ ତାକୁ ଚକ୍ରାନ୍ତ କରି ସେମାନେ ଗିରଫ କରାଇଛନ୍ତି ବୋଲି କହିଛନ୍ତି ଦାମ। ଏହା ସହିତ କହିଛନ୍ତି ଯେ ଟିଟୋକୁ ପାରାଦୀପରେ କିଏ କୋଠା କିଣେଇ ଦେଇଥିଲେ ଏବଂ ତାଙ୍କ ପିଲାଙ୍କୁ ବ୍ୟବହାର କରି ଟଙ୍କା ଆଦାୟ ସହିତ ମାରପିଟ କରୁଥିଲେ, ସେ ଲୋକଙ୍କୁ ସମସ୍ତେ ଜାଣିଛନ୍ତି। ତାଙ୍କୁ କାହିଁକି ଡକା ହେଉନି କି ପଚରା ଉଚରା କରାଯାଉନି? ଯିଏ ଅନ୍ୟାୟ କରିବେ ସେ ପଡ଼ିବେ ବୋଲି କହିଛନ୍ତି ଦାମ।
ଏତିକି କଥାଟା ମୁଁ କନଫର୍ମ ଯେ ତାର ଟିଟୋ ସହିତ କୌଣସି ସମ୍ପର୍କ ନାହିଁ, କେବେ ସେ ଟିଟୋକୁ ଦେଖିନାହିଁ। ଟିଟୋ ସହିତ ଯେଉଁମାନେ ଘନିଷ୍ଠ ସମ୍ପର୍କରେ ଅଛନ୍ତି ସେମାନଙ୍କ ଭିତରୁ କେହି ତାକୁ ଚକ୍ରାନ୍ତ କରିକି ଗିରଫ କରାଇଛନ୍ତି। ଏଇଥିପାଇଁ ଟିଟୋ ସହିତ ସମ୍ପର୍କ ଥିବା କିଛି ଲୁଟେରାଙ୍କ ବିରୁଦ୍ଧରେ ତାର ସାକ୍ଷୀ ଦେବାର ଥିଲା।